ପ୍ରସିଦ୍ଧ କ୍ରିକେଟର କପିଲ ଦେବ ଅସୁସ୍ଥ। ଭାରତର ପ୍ରଥମ କ୍ରିକେଟ ବିଶ୍ୱକପ୍ ଜିତିଥିବା ଅଧିନାୟକ କପିଲ ଦେବଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହାର୍ଟ ସମ୍ବନ୍ଧୀୟ ସମସ୍ୟା ଦେଖାଦେଇଥିବାରୁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କର ଆଞ୍ଜିଓପ୍ଲାଷ୍ଟି କରାଯାଇଛି। ଡାକ୍ତରଙ୍କ ସୂଚନା ମୁତାବକ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ସ୍ଥିର ଅଛି। ଗତକାଲି ରାତିରେ ସେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। 61 ବର୍ଷୀୟ କପିଲ ଦେବ କ୍ରିକେଟରୁ ସନ୍ନ୍ୟାସ ନେବା ପରେ କମେଣ୍ଟ୍ରି ଏବଂ ଗଲ୍ଫ ପ୍ରତି ଧ୍ୟାନ ଦେଉଛନ୍ତି। ତେବେ କପିଲ ଦେବ ହସ୍ପିଟାଲରେ ଭର୍ତ୍ତି ହେବାର ଖବର ପରେ କ୍ରୀଡ଼ା ଜଗତରେ ତାଙ୍କର ଶୀଘ୍ର ଆରୋଗ୍ୟ କାମନା କରାଯାଉଛି। 1983ରେ କପିଲ ଦେବଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ପ୍ରଥମ ଥର ପାଇଁ ବିଶ୍ୱକପ୍ ହାତେଇଥିଲା। ନିଜ ସମୟରେ ସର୍ବଶ୍ରେଷ୍ଠ ଅଲରାଉଣ୍ଡରଙ୍କ ମଧ୍ୟରେ ଗଣାଯାଉଥିବା କପିଲ ନିଜ କ୍ୟାରିୟରରେ 131ଟି ଟେଷ୍ଟ, 225ଟି ଦିନିକିଆ ଖେଳିଛନ୍ତି। ଟେଷ୍ଟ କ୍ରିକେଟରେ 400ରୁ ଅଧିକ ୱିକେଟ୍ ନେବା ସହିତ 5000 ରନ୍ କରିବାରେ ସେ ବିଶ୍ୱର ଏକମାତ୍ର ଖେଳାଳି। ତାଙ୍କର ଏହି ରେକର୍ଡ ଏବେ ବି ଅତୁଟ ରହିଛି। କପିଲ ଶୀଘ୍ର ସୁସ୍ଥ ହୋଇଯାଆନ୍ତୁ, ଏହା ମଧ୍ୟ ଆମର କାମନା।